ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିନେବା 2025 ମସିହା ଫେବୃୟାରୀ ମାସ 4 ତାରିଖ ମଙ୍ଗଳବାର ଦିନର ସମ୍ପୂର୍ଣ୍ଣ ରାଶିଫଳ ଏବଂ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନରେ ପଡ଼ୁଥିବା ପର୍ବପର୍ବାଣୀ ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପବିତ୍ର ମହାଅଳଭ୍ୟ ସ୍ନାନ, ମାଘ ସପ୍ତମୀ ବୁଡ଼, ଖଣ୍ଡଗିରିରେ କୁମ୍ଭମେଳା, ଶ୍ରୀମନ୍ଦିରରେ ମାଘ ଶୁକ୍ଳ ସପ୍ତମୀ ପର୍ବ ପାଳନ କରାଯିବ। ଏଥର ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ମକର ମାସ 22 ଦିନ, ମାଘ ମାସ 15 ଦିନ, 2025 ମସିହା ଫେବୃୟାରୀ ମାସ 4 ତାରିଖ ମଙ୍ଗଳବାର। ଆଜିର ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 6 ଘଣ୍ଟା 22 ମିନିଟ୍ 7 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 38 ମିନିଟ୍ 26 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ସପ୍ତମୀ, ରାତ୍ରି 2 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ। ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର, ରାତ୍ରି 9 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ। ଚନ୍ଦ୍ର ମେଷଚନ୍ଦ୍ର, 60 ଦଣ୍ଡ ଅହୋରାତ୍ର ରହିବ। ଆଜିର ଘାତବାରରେ ରହିଅଛି ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ରହିବ, ତେଣୁ ମକର ରାଶିର ବ୍ୟକ୍ତିମାନେ ସତର୍କ ରହିବା ଆବଶ୍ୟକ ଅଟେ। ଯୋଗିନୀ ବାୟୁବ୍ୟ କୋଣରେ ରାତ୍ରି 2 ଘଣ୍ଟା 31 ମିନିଟ୍ ଗତେ ଐଶାନ୍ୟ କୋଣରେ ଯାତ୍ରା ନିଷେଧ ଅଟେ। ରାହୁକାଳ ଦିବା 2 ଘଣ୍ଟା 51 ମିନିଟ୍ ଠାରୁ ଦିବା 4 ଘଣ୍ଟା 16 ମିନିଟ୍ ମଧ୍ୟରେ ରାହୁକାଳ ରହିବ। ଶୁଭକର୍ମରେ ରହିଅଛି ରାତ୍ରି 9 ଘଣ୍ଟା 49 ମିନିଟ୍ ଗତେ ଅଶ୍ୱିନୀ ନକ୍ଷତ୍ରରେ ବିବାହ ପାଣି ଗ୍ରହଣ ପାଇଁ ଶୁଭ ଲଗ୍ନ ରହୁଅଛି। ଘାତଚନ୍ଦ୍ର ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହିବ। ପୁଷ୍କର ଦୋଷ ମୃତେ 2 ପାଦ ପୁଷ୍କର ଦୋଷ ରହିବ। ରାତ୍ରି 2 ଘଣ୍ଟା 31 ମିନିଟ୍ ଗତେ 1 ପାଦ ପୁଷ୍କର ଦୋଷ ରହିବ। ଫଳରେ କୃଷି ଗୋପଶୁ ନାଶ ହୋଇଥାଏ। ପ୍ରତିକାର ସ୍ୱରୂପ ଭୂମି ଅନ୍ନଦାନ କରିପାରିବେ। ଆଜିର ନିଷିଦ୍ଧ ଖାଦ୍ୟ ତାଳ ଖାଆନ୍ତୁ ନାହିଁ। ଆଜିର ଶୁଭ ସମୟ ଦିବା 8 ଘଣ୍ଟା 36 ମିନିଟ୍ ମଧ୍ୟ, ଦିବା 10 ଘଣ୍ଟା 7 ମିନିଟ୍ ଗତେ, ଦିବା 12 ଘଣ୍ଟା 24 ମିନିଟ୍ ମଧ୍ୟ, ଦିବା 3 ଘଣ୍ଟା 26 ମିନିଟ୍ ଗତେ, ଦିବା 4 ଘଣ୍ଟା 57 ମିନିଟ୍ ମଧ୍ୟ, ରାତ୍ରି 9 ଘଣ୍ଟା 4 ମିନିଟ୍ ଗତେ ଆଜିର ଶୁଭ ସମୟ ବା ଅମୃତ ବେଳା ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ। ଏଥର ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମେ ଜାଣିବା ମେଷ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହିବ। ଆର୍ଥିକ ଲାଭ ଯୋଗ ରହୁଅଛି, ଯାହାଫଳରେ ବ୍ୟବସାୟରେ ଉନ୍ନତି କରିବେ। ଆର୍ଥିକ ଅସୁବିଧା ଗୁଡ଼ିକ ଦୂର ହେବ। ପୂର୍ବରୁ ଲାଗି ରହିଥିବା ଅର୍ଥଗତ ସମସ୍ୟାର ସମାଧାନ ହେବ। ବ୍ୟବସାୟରେ ଉନ୍ନତି କରିବେ। ଯେଉଁମାନେ ନୂତନ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଭଲ ରହିବ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ପାରିବାରିକ ଜୀବନରେ ଆନନ୍ଦ ଅନୁଭବ କରିବେ। ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହିବ। ମାନସିକ ଦୁଶ୍ଚିନ୍ତା ଦୂର ହେବ। ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ହେବ। ଅଯଥା ଖର୍ଚ୍ଚାନ୍ତ ଠାରୁ ରକ୍ଷା ପାଇବେ ଏବଂ ଅର୍ଥଗତ ସମସ୍ୟାର ସମାଧାନ ହେବା ଯୋଗୁଁ ମାନସିକ ଶାନ୍ତି, ଆତ୍ମସନ୍ତୋଷ ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିନେବା ବୃଷ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୃଷ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ଉତ୍ପନ୍ନ ହେବ। ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ଯନ୍ତ୍ରଣା ଅନୁଭବ କରିବେ। ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହେବ। ପୂର୍ବରୁ ଯଦି କୌଣସି ରୋଗ ଥାଏ, ତାହା ବୃଦ୍ଧି ପାଇବ। ମାନସିକ ଅଶାନ୍ତି, ଅସନ୍ତୋଷ ଲାଗି ରହିବ। ପରିବାର ମଧ୍ୟରେ ଦୁଃଖ କ୍ଲେଶ ଦେଖାଯିବ। ଅଯଥାରେ ଚିନ୍ତିତ ହେବେ। ଅର୍ଥକ୍ଷୟ ହେବ। ତେଣୁ ବୃଷ ରାଶିର ବ୍ୟକ୍ତିମାନେ ଆଜି ଅଯଥା ଖର୍ଚ୍ଚାନ୍ତ ଠାରୁ ନିଜକୁ ଦୂରେଇ ରଖିବା ସହିତ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ ଅଟେ। ଯଦି କୌଣସି ରୋଗ ଥାଏ, ତାହାର ଉପଯୁକ୍ତ ଚିକିତ୍ସା କରାଇ ନେବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିନେବା ମିଥୁନ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମିଥୁନ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହିବ। ଆୟ ଭଲ ରହିବ, ବ୍ୟବସାୟରେ ଉନ୍ନତି କରିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ଦେଖାଦେବ। ବ୍ୟବସାୟରୁ ପ୍ରଚୁର ପରିମାଣରେ ଅର୍ଥ ପ୍ରାପ୍ତ ହେବ ବା ଆୟ ବୃଦ୍ଧି ପାଇବ। ଯେଉଁମାନେ ନୂତନ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ରହିବ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ମାନସିକ ଦୁଶ୍ଚିନ୍ତା ଦୂର ହେବ। ଅର୍ଥଗତ ସମସ୍ୟାର ସମାଧାନ ହେବ। ପୂର୍ବରୁ ଯଦି କୌଣସି ଅର୍ଥଗତ ସମସ୍ୟା ଲାଗି ରହୁଥିଲା, ତାହା ଦୂର ହେବ। ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ରିଅଲ ଇଷ୍ଟେଟ୍ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନେ ଲାଭାନ୍ୱିତ ରହିବେ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କର୍କଟ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହୁଅଛି। କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ଯେଉଁ କାର୍ଯ୍ୟ ପୂର୍ବରୁ ଆପଣ କରିଆସୁଥିଲେ, କିନ୍ତୁ ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳୁନଥିଲା, ବିଭିନ୍ନ ପ୍ରକାର ବାଧା ବିଘ୍ନ ଉତ୍ପନ୍ନ ହେବା ଯୋଗୁଁ କାର୍ଯ୍ୟରେ ବିଫଳତା ପ୍ରାପ୍ତ ହେଉଥିଲା, ସେହିପରି ଏକ କାର୍ଯ୍ୟରୁ ଆଜି ଆପଣଙ୍କୁ ସଫଳତା ମିଳିବ, ଯାହାଫଳରେ ଆତ୍ମସନ୍ତୋଷ ବୃଦ୍ଧି ପାଇବ, ମାନସିକ ଦୁଶ୍ଚିନ୍ତା ଦୂର ହେବ, ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଲାଗି ରହିବ, ସମାଜ ମଧ୍ୟରେ ପ୍ରତିଷ୍ଠିତ ହେବେ, ନିଜର ମାନ ସମ୍ମାନ ବୃଦ୍ଧି ପାଇବ, ଆୟ ବୃଦ୍ଧି ପାଇବ, ଆତ୍ମସନ୍ତୋଷ ପ୍ରାପ୍ତ ହେବ। ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ଏଥର ଆସନ୍ତୁ ଜାଣିନେବା ସିଂହ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି ଅଟେ, ତେବେ ଆଜି ଆପଣଙ୍କ ପାଇଁ ଦିନଟି ଭଲ ରହୁନାହିଁ। ଶତ୍ରୁ ଭୟ ଯୋଗ ରହୁଅଛି, ତେଣୁ ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଅଯଥାରେ କାହା ସହିତ ବାଦ ବିବାଦ କରନ୍ତୁ ନାହିଁ, ଝାମେଲା ଝାଣ୍ଟି କରନ୍ତୁ ନାହିଁ, କୋର୍ଟ କଚେରୀ ସମ୍ବନ୍ଧିତ ସମସ୍ୟାରେ ପଡ଼ନ୍ତୁ ନାହିଁ। ନିଜ ଶତ୍ରୁମାନଙ୍କ ଠାରୁ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ନିଜର ମାନ ସମ୍ମାନ କ୍ଷୟ ହେବା ସହିତ ଶତ୍ରୁମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଅଘଟଣ, ବାଧାବିଘ୍ନ ଉତ୍ପନ୍ନ ହେବ। ତେଣୁ ଆପଣମାନେ ଆଜି ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଆପଣଙ୍କ ପକ୍ଷେ ହିତକର ହେବ। ଏଥର ଆସନ୍ତୁ ଜାଣିନେବା କନ୍ୟା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କନ୍ୟା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ସେତେ ଭଲ ଦେଖାଯାଉନାହିଁ। ବିଭିନ୍ନ ପ୍ରକାର କର୍ମଜଞ୍ଜାଳ ଲାଗି ରହିବ, ମନର ଅସ୍ଥିରତା ଦେଖାଦେବ, ପାରିବାରିକ ସମସ୍ୟା ଉତ୍ପନ୍ନ ହେବ, ଅର୍ଥଗତ ସମସ୍ୟା ଲାଗି ରହିବ, ଯାହାଫଳରେ ମନ ବିଚଳିତ ରହିବ, କାର୍ଯ୍ୟରେ ମନ ଲାଗିବ ନାହିଁ, ଅଯଥା ଚିନ୍ତିତ ରହିବେ, ମନର ଅସ୍ଥିରତା ଲାଗି ରହିବ। ତେଣୁ କନ୍ୟା ରାଶିର ବ୍ୟକ୍ତିମାନେ ଆଜି ନିଜ ମନକୁ ଶାନ୍ତ ରଖିବା ସହିତ ଧୈର୍ଯ୍ୟର ସହିତ କାର୍ଯ୍ୟ କଲେ କାର୍ଯ୍ୟରେ ସଫଳତା ମିଳିବ। ଏଥର ଆସନ୍ତୁ ଜାଣିନେବା ତୁଳା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଳା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହୁଅଛି। ପ୍ରୀତି ଲାଭ ଯୋଗ ରହୁଥିବାରୁ ସ୍ନେହ ପ୍ରେମ ବୃଦ୍ଧି ପାଇବ, ପାରିବାରିକ ସ୍ନେହ ପ୍ରେମ ବୃଦ୍ଧି ପାଇବ। ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ଯେଉଁମାନେ ପ୍ରେମ କରୁଛନ୍ତି, ପ୍ରେମରେ ସଫଳତା ଲାଭ କରିବେ। ଯେଉଁମାନେ ନୂତନ ଭାବରେ ପ୍ରେମ କରିବାକୁ ଚାହୁଁଛନ୍ତି, ପ୍ରପୋଜ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ରହିବ। ନିଜ ସାଙ୍ଗସାଥି, ବନ୍ଧୁ ବାନ୍ଧବମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ, ନୂତନ ବନ୍ଧୁ ପ୍ରାପ୍ତ ହେବ। ନିଜ ପୁରୁଣା ବନ୍ଧୁମାନଙ୍କ ସହିତ ସମୟକୁ ଅତିବାହିତ କରିବେ, ଆନନ୍ଦ ଉଲ୍ଲାସ ସହିତ ସମୟକୁ ଅତିବାହିତ କରିବେ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଛା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହୁଅଛି। ବିଶେଷ ଭାବରେ ଆଜି ଆପଣ କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ, ଆନୁଷ୍ଠାନିକ କାର୍ଯ୍ୟରେ ଯୋଗ ଦେବେ, ମିଷ୍ଟାନ୍ନ ଖାଇବାକୁ ମିଳିବ, କୌଣସି ଭୋଜିଭାତ କାର୍ଯ୍ୟରେ ଯୋଗ ଦେବେ, କୌଣସି ପିକନିକ୍ ପ୍ରୋଗ୍ରାମରେ ଯୋଗ ଦେଇପାରନ୍ତି କିମ୍ବା ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇପାରେ, ଯାହାଫଳରେ ଆଜି ଆପଣଙ୍କୁ ଆପଣଙ୍କ ପ୍ରିୟ ଖାଦ୍ୟ ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିନେବା ଧନୁ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଧନୁ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। କାର୍ଯ୍ୟରେ ଅସଫଳତା ଲାଭ କରିବେ। ବିଭିନ୍ନ ଦିଗରୁ ଆଜି ଆପଣଙ୍କର କାର୍ଯ୍ୟରେ ବାଧା ବିଘ୍ନ ଉତ୍ପନ୍ନ ହେବ। ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ସେହି କାର୍ଯ୍ୟରୁ ଅସଫଳତା ପ୍ରାପ୍ତ ହେବ, ଯାହାଫଳରେ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ଅଯଥାରେ ଖର୍ଚ୍ଚାନ୍ତ ହେବେ, ଶାରୀରିକ ମାନସିକ କଷ୍ଟ ଅନୁଭବ କରିବେ। ବିଭିନ୍ନ ଦିଗରୁ କ୍ଷୟ କ୍ଷତି ସହିବାକୁ ପଡ଼ିବ। ତେଣୁ ଧନୁରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ଆବଶ୍ୟକ ଅଟେ। କୌଣସି ନୂତନ କାର୍ଯ୍ୟ କରନ୍ତୁ ନାହିଁ, କୌଣସି ବ୍ୟକ୍ତିକୁ ଭରସା କରନ୍ତୁ ନାହିଁ, ବିଶ୍ୱାସ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କୁ ଅନୁତାପ କରିବାକୁ ପଡ଼ିପାରେ। ଏଥର ଆସନ୍ତୁ ଜାଣିନେବା ମକର ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମକର ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ଅଶାନ୍ତି ଅସନ୍ତୋଷ ଲାଗି ରହିବ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, ପାରିବାରିକ ସମସ୍ୟା ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ କ୍ଷୟ କ୍ଷତି ସହିବା ଯୋଗୁଁ ମନର ଅସ୍ଥିରତା ରହିବା ସହିତ ଅଶାନ୍ତି ଅସନ୍ତୋଷ ଲାଗି ରହିବ। ତେଣୁ ମକର ରାଶିର ବ୍ୟକ୍ତିମାନେ ଆଜି କୌଣସି ନୂତନ କାର୍ଯ୍ୟ କରନ୍ତୁ ନାହିଁ, କଳହ ଝାମେଲା ଝାଣ୍ଟିରେ ପଡ଼ନ୍ତୁ ନାହିଁ, ମାନସିକ ସମସ୍ୟା ଭିତରେ ପ୍ରବେଶ କରନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିନେବା କୁମ୍ଭ ରାଶିର। ଯେଉଁମାନଙ୍କର କୁମ୍ଭ ରାଶି ଅଟେ, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ଲାଭବାନ ଯୋଗ ରହୁଥିବାରୁ ବ୍ୟବସାୟରେ ଉନ୍ନତି କରିବେ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତ ହେବ। ପୂର୍ବରୁ ଫସି ରହିଥିବା ଟଙ୍କା ପ୍ରାପ୍ତ ହେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଉନ୍ନତି କରିବେ। ଆତ୍ମସନ୍ତୋଷ ପ୍ରାପ୍ତ ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ଲାଗି ରହିବ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମୀନ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ବିଶେଷ ଭାବରେ ମାନସିକ ଦୁଶ୍ଚିନ୍ତା ଲାଗି ରହିବ। ବିଭିନ୍ନ ଦିଗରୁ ଚିନ୍ତିତ ରହିବେ। ପାରିବାରିକ ସମସ୍ୟା ଉତ୍ପନ୍ନ ହେବ। ସାମାଜିକ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେହିମାନେ ଅଯଥାରେ ଚିନ୍ତା କରିବେ, ନିନ୍ଦା ବଦନାମ ପାଇବେ, କଳହ ଝାମେଲା ଝାଣ୍ଟି ପରିସ୍ଥିତି ଉତ୍ପନ୍ନ ହେବ। ତେଣୁ ମୀନ ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ଆବଶ୍ୟକ ଅଟେ। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ଅଯଥା ମାନସିକ ଦୁଶ୍ଚିନ୍ତା ଠାରୁ ଦୂରେଇ ରୁହନ୍ତୁ ଏବଂ ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ବଜାୟ ରଖିବା ପାଇଁ ଚେଷ୍ଟା କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଫେବୃୟାରୀ ମାସ 4 ତାରିଖ ମଙ୍ଗଳବାର ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଏବଂ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ତେବେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।